ଭାଇ ଭାଇ, ରୁହ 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 ରୁହ, କାହିଁ ଭାଙ୍ଗୁଛ, କାହିଁ ଭାଙ୍ଗୁଛ? କ'ଣ ହେଇଛି? ଭାଙ୍ଗ ନାହିଁ, ଜମା ଭାଙ୍ଗ ନାହିଁ। ଭାଙ୍ଗି ଦେଉଛ କି? ନ ଭାଙ୍ଗିକିନା ପୁରୁଣା ଟିଭି ଅଛି ତ, ତାହେଲେ କ୍ରାଉନ୍ ଇଣ୍ଡିଆ କମ୍ପାନୀକି ଯିବା, ନୂଆ ଟିଭି ଦେଇ ଯିବା। ପୁରୁଣା ଟିଭି ଦେଇକି ନୂଆ ଟିଭି ନେଇଯିବା। ଜମା ଭାଙ୍ଗ ନାହିଁ, ଭାଙ୍ଗିକି ନଷ୍ଟ କାହିଁ କରିବ? ବୁଝୁଛନ୍ତି ତ?
ଆମ ଲକ୍ଷ୍ୟ ହେଲା ଅଲ୍ ଓଡ଼ିଶା ଯେତିକି ବି ଟିଭି ଅଛି, ପୁରୁଣା, ଭଙ୍ଗା, ଦଦରା, ସେଗୁଡ଼ାକ ଲୋକ ଅଥାରେ ଫୋପାଡ଼ି ଦେଉଛନ୍ତି, ନାଇଁ ତ କବାଡ଼ିବାଲାକୁ 100 200 ଟଙ୍କାରେ ଦେଇ ଦେଉଛନ୍ତି। ଆମେ ତାର ଉଚିତ ମୂଲ୍ୟ ଦେଇକି ସବୁତକ ଟିଭି ଆମ ପାଖରେ ରଖିବୁ ଏବଂ ବେଷ୍ଟ କ୍ୱାଲିଟି, ବେଷ୍ଟ ଫିଚର ବାଲା ଟିଭି ସମସ୍ତଙ୍କର ଘରେ ଯୋଗାଇ ଦେବା, ଏଇଟା ହେଉଛି ଆମର ଲକ୍ଷ୍ୟ। କଷ୍ଟଲି ସବୁଠୁ ଡିସପ୍ଲେ ହେଲା ଆମର ସବୁଠୁ କଷ୍ଟଲି, କିନ୍ତୁ ଆପଣ ଦେଖିପାରୁଥିବେ, ଏ ଡିସପ୍ଲେରେ ଆମେ ମାଡ଼ କଲେ ବି ଆପଣଙ୍କର ଡିସପ୍ଲେ ଭାଙ୍ଗିବ ନାହିଁ। ଏକ ଗଲା।
ବାଡ଼ଉଛନ୍ତି ସାର୍?
ଆଜ୍ଞା, ଏ ଦେଖୁନାହାନ୍ତି, ଆପଣ ବାଡ଼େଇଲେ ବି କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ ଆପଣଙ୍କ ଟିଭିରେ ଏତିକି ବାଡ଼େଇ ଦିଅନ୍ତୁ ଆଜ୍ଞା, ଡିସପ୍ଲେ ପଳେଇବ ଏଲଇଡି ଟିଭିରେ। ୟାକୁ ଆପଣ 5 ବର୍ଷ ଯଦି ୟୁଜ୍ କରୁଛନ୍ତି, ତାହେଲେ ୟା ପଇସା ଅଲରେଡ଼ି ଉଠି ଯାଉଛି। ଆପଣ ମନ୍ଥଲି ବର୍ଷକୁ ଦେଖିଲା ବେଳକୁ 3600, 3500, 3600 ରିଚାର୍ଜ କରୁଛନ୍ତି। 5 ବର୍ଷ ଆପଣ ୟୁଜ୍ କଲେ ଯେତିକି ପଇସା ହେଉଛି, ତାଠୁ ଆଉ କମ୍ ପଇସାରେ ଆମ ଟିଭି ପାଇଯାଉଛନ୍ତି। ଆମେ ମଝିରେ ବି ଗୋଟେ ଆଡ୍ ଦେଇଥିଲୁ, ପଇସା ଅସୁଲ ଟିଭି। କ'ଣ ପାଇଁ ପଇସା ଅସୁଲ? କାରଣ ଆପଣ ରିଚାର୍ଜ କରିକିରି ଯେଉଁ ପଇସାଟା ଆପଣଙ୍କର ଯାଉଛି, ସେଥିରେ ଆପଣଙ୍କର ଟିଭି ହେଇଯିବ ସାର୍।
ସୋସିଆଲ ମିଡ଼ିଆ ଖୋଲୁ ଖୋଲୁ ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ ଗୋଟେ ଟିଭିର ଆଡ଼ଭର୍ଟାଇଜମେଣ୍ଟ ଆସୁଛି। କ'ଣ ସେ ଟିଭିର ଆଡ଼ଭର୍ଟାଇଜମେଣ୍ଟ? କିଏ କେଉଁଠି ଟିଭି ଭାଙ୍ଗିଲା, କିଏ କେଉଁଠି ପୁରୁଣା ଟିଭି ମୁଣ୍ଡେଇକି ଆଣିକି ଦେଇକିନା ନୂଆ ଟିଭି ନେଉଛି। ଆକ୍ଚୁଆଲି ଏ ଘଟଣା ପଛର ରହସ୍ୟ କ'ଣ? ଆମେ ଯେତେବେଳେ ଆକୁ ଅନୁଧ୍ୟାନ କଲୁ, କ୍ରାଉନ୍ ଇଣ୍ଡିଆ କମ୍ପାନୀର ନାଁଟି ଆମ ପାଖରେ ପ୍ରଥମ ବାଜିଲା। ଏଇ କମ୍ପାନୀ ଦେଉଛି, ପୁରୁଣା ଟିଭି ଦେଇକି ନୂଆ ଟିଭି ନେଇଯାଆନ୍ତୁ ଏବଂ ଟିଭି ଭାଙ୍ଗିଲା ପରେ ବି ମଧ୍ୟ ନୂଆ ଟିଭି ଦେଉଛି। କ'ଣ ରହିଛି ଆର ରହସ୍ୟ, ମୁଁ ଟିକେ ପଚାରି ବୁଝିବା। ମୋ ପାଖରେ ତ ଅଛନ୍ତି ମୋ ସହିତ କ୍ରାଉନ୍ ଇଣ୍ଡିଆର ଓନର ସାର୍। ପ୍ରଥମେ ତ ଆପଣଙ୍କୁ ସ୍ୱାଗତ।
ନମସ୍କାର ସାର୍।
ସାର୍, ମୁଁ ଜାଣିବାକୁ ଚାହିଁବି ଯେ ଆପଣ ଟିଭି ଦେଉଛନ୍ତି, ଟିଭି ନେଉଛନ୍ତି, ଆପଣଙ୍କ ବର୍ତ୍ତମାନ ଆପଣ ସାରା ଓଡ଼ିଶାରେ ଘରେ ଘରେ ପରିଚିତ। ଆପଣଙ୍କ ମୁହଁ ଦେଖିଲା ମାନେ ଲୋକ କହୁଛନ୍ତି କ୍ରାଉନ୍ ଇଣ୍ଡିଆର ଓନର କ'ଣ କିଛି ନୂଆ ନେଇକି ଅଫର୍ ଆସିଛନ୍ତି। ଆକ୍ଚୁଆଲି ଆପଣଙ୍କର ଲକ୍ଷ୍ୟଟା କ'ଣ?
ଆଜ୍ଞା ଦେଖନ୍ତୁ, ଆମର ଲକ୍ଷ୍ୟ ହେଲା ଅଲ୍ ଓଡ଼ିଶା ଯେତିକି ବି ଟିଭି ଅଛି, ପୁରୁଣା, ଭଙ୍ଗା, ଦଦରା, ସେଗୁଡ଼ାକ ଲୋକ ଅଥାରେ ଫୋପାଡ଼ି ଦେଉଛନ୍ତି, ନାଇଁ ତ କବାଡ଼ିବାଲାକୁ 100 200 ଟଙ୍କାରେ ଦେଇ ଦେଉଛନ୍ତି। ଆମେ ତାର ଉଚିତ ମୂଲ୍ୟ ଦେଇକି ସବୁତକ ଟିଭି ଆମ ପାଖରେ ରଖିବୁ ଏବଂ ବେଷ୍ଟ କ୍ୱାଲିଟି, ବେଷ୍ଟ ଫିଚର ବାଲା ଟିଭି ସମସ୍ତଙ୍କର ଘରେ ଯୋଗାଇ ଦେବା, ଏଇଟା ହେଉଛି ଆମର ଲକ୍ଷ୍ୟ ସାର୍।
ସାର୍, ଆମେ ଦେଖୁଥିଲୁ ଯେଉଁମାନେ ଟିଭି ନେଇକି ଆସୁଛନ୍ତି, ଟିଭି ନେଇକି ଯାଉଛନ୍ତି, ପୁରୁଣା ଟିଭି ଆସୁଛନ୍ତି, ନୂଆ ଟିଭି ନେଇକି ଯାଉଛନ୍ତି। ଯେ ମୁଁ ବୁଝିପାରୁନି, ଆପଣଙ୍କୁ କାହିଁ ଗୋଟେ କମ୍ପାନୀ ଆପଣ କାହିଁକି ଚୁଜ୍ କରିବ?
ଆଜ୍ଞା ଦେଖନ୍ତୁ ଆଜ୍ଞା, ବହୁତ କମ୍ପାନୀ ତ ମାର୍କେଟରେ ଅଛି, କିନ୍ତୁ ଆମ କମ୍ପାନୀରେ ଆମେ ଯେଉଁ ଜିନିଷଟା ଦେଉଛୁ, ଆପଣ ପଚାରି ଦିଅନ୍ତୁ, ମାର୍କେଟରେ ପାଇବେନି। ଦେଖନ୍ତୁ, ଏକରେ ପୁରୁଣା ଟିଭି ଦେଇକି ନୂଆ ଟିଭି ନେବେ, ଏଇଟା ଗୋଟେ ଅଫର୍ ପାଇଲେ। ଦ୍ୱିତୀୟରେ ଆପଣ ଦେଖିପାରୁଥିବେ, ଦେଖନ୍ତୁ, କଷ୍ଟଲି ସବୁଠୁ ଡିସପ୍ଲେ ହେଲା ଆମର ସବୁଠୁ କଷ୍ଟଲି, କିନ୍ତୁ ଆପଣ ଦେଖିପାରୁଥିବେ, ଏ ଡିସପ୍ଲେରେ ଆମେ ମାଡ଼ କଲେ ବି ଆପଣଙ୍କର ଡିସପ୍ଲେ ଭାଙ୍ଗିବ ନାହିଁ। ଏକ ଗଲା।
ବାଡ଼ଉଛନ୍ତି ସାର୍?
ଆଜ୍ଞା, ଏ ଦେଖୁନାହାନ୍ତି, ଆପଣ ବାଡ଼େଇଲେ ବି କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ ଆପଣଙ୍କ ଟିଭିରେ ଏତିକି ବାଡ଼େଇ ଦିଅନ୍ତୁ ଆଜ୍ଞା, ଡିସପ୍ଲେ ପଳେଇବ ଏଲଇଡି ଟିଭିରେ।
ସାର୍, ମାନେ ଡିସପ୍ଲେ କ'ଣ ଲାଗିଛି କି ଆପଣ ବାଡ଼େଇଲେ ବି ଭାଙ୍ଗୁନି? ଆମେ ତ ଘରେ ହାତ ମାରି ଯାଉ, ଚଡ଼କି ଯାଉଛି।
ଇଏ ସାର୍ ଆମର ଡବଲ ଗ୍ଲାସ୍ ଅଛି, ଯାହାଫଳରେ କି ଆପଣଙ୍କର କୌଣସି ଜିନିଷ ମାଡ଼ ହେଲେ ବି ଅନବ୍ରେକେବୁଲ୍ ଟେଫନଲ୍ ଗ୍ଲାସ୍ ଅଛି, ଯାହାଫଳରେ କି କିଛି ଡିସପ୍ଲେରେ କିଛି ପ୍ରୋବ୍ଲେମ୍ ହେଉନି, ଯେଉଁଟାକି ଅନ୍ୟ କୌଣସି ଟିଭିରେ ନାହିଁ। ଦ୍ୱିତୀୟରେ ଆପଣ ଦେଖନ୍ତୁ, ଆମେ 500 ପ୍ଲସ୍ ଯେଉଁଟା ପେଡ୍ ଚ୍ୟାନେଲ୍, ମାନେ ଭଲ ଭଲ ଚ୍ୟାନେଲ୍, ନ୍ୟାସନାଲ୍ ଚ୍ୟାନେଲ୍, ଆପଣଙ୍କର ସ୍ପୋର୍ଟସ୍ ହଉ, ମୁଭି ହଉ, ନ୍ୟୁଜ୍ ହଉ, ସବୁ ଚ୍ୟାନେଲ୍ ଆମେ 500 ପ୍ଲସ୍ ଚ୍ୟାନେଲ୍ ଆପଣଙ୍କୁ ଫ୍ରିରେ ଦେଉଛୁ, ଯେଉଁଟାକି ଆପଣଙ୍କୁ ଓଲଟା ଛତା ଲଗେଇକି ତାର ଟାଣିବାକୁ ଆଉ ପଡ଼ିବ ନାହିଁ। ଦୁଇ ନମ୍ବର ଗଲା। ତିନି ନମ୍ବର ଆଜ୍ଞା, ଆମେ ଦେଉଛୁ 3 ବର୍ଷ ଗ୍ୟାରେଣ୍ଟି ୱାରେଣ୍ଟି। ଆପଣ ପଚାରି ଦିଅନ୍ତୁ, କୌଣସି ବି କମ୍ପାନୀରେ 3 ବର୍ଷ ଗ୍ୟାରେଣ୍ଟି ୱାରେଣ୍ଟି ପାଇବେନି। ପ୍ରଥମ ବର୍ଷଟା କୌଣସି ବି ଖରାପ ହେଲେ ପିସ୍ ଟୁ ପିସ୍ ଆଜ୍ଞା ପୁରା ଚେଞ୍ଜ କରିକି ଦେଉଛୁ। ଆପଣଙ୍କର ଡିସପ୍ଲେ ସହ ଯେକୌଣସି ଜିନିଷ ବି ହେଲା, ଆପଣ ଫାଷ୍ଟ ଇୟରରେ ପୁରା ଚେଞ୍ଜ କରିପାରୁଛନ୍ତି।
ଗୋଟେ କଥା ଆପଣ ପଚାରିବାକୁ ଚାହିଁବି, ଡିସପ୍ଲେ ଯଦି ଖରାପ ହେଉଛି, ଆପଣ ଚେଞ୍ଜ କରି ଏକ୍ସଚେଞ୍ଜ କରି ଦେଉଛନ୍ତି?
ଆଜ୍ଞା, ପୁରା ଟିଭି ଏକ୍ସଚେଞ୍ଜ କରିକି ଦେଉଛୁ, ଡିସପ୍ଲେ ଏକ୍ସଚେଞ୍ଜ କରୁନୁ। ଯଦି ଖରାପ ହେଲା, ପୁରା ଟିଭିର କୌଣସି ବି ଖରାପ ହେଲା, ଟୋଟାଲ ନୂଆ ଟିଭି ନେଇକି ଲଗାଉଛୁ, ତାପରେ ଦେଉଛୁ। ତିନି ନମ୍ବର ଗଲା। ତାପରେ ଦେଖନ୍ତୁ, ଏକ୍ସଚେଞ୍ଜ ତ ଆପଣ ପୁରୁଣା ନେଇକି ଦେଲୁ। ତା ବାଦରେ ଆପଣ ଯେତିକି ବି ଟିଭି ଅଛି ପଚାରି ଦିଅନ୍ତୁ, ସମସ୍ତେ ଆଜ୍ଞା ଘରେ ନିଅନ୍ତି। ଆପଣ ଆମକୁ କଲ୍ କରନ୍ତୁ, ଆମ ପିଲା ଯିବେ ଆପଣଙ୍କ ଘରେ, ଆମେ ଯେଉଁ ଜିନିଷ କହୁଛୁ ଆଗେ ନେଇକି ଲଗେଇବେ। ଆପଣ ନିଜେ ଦେଖିବେ ଯେ ହଁ, ଏ ଟିଭିଟା ହେଉଛି ଆକ୍ଚୁଆଲି ଅନବ୍ରେକେବୁଲ୍, ସବୁ ଚ୍ୟାନେଲ୍ ଫ୍ରି ଆସୁଛି, ତାପରେ 3 ବର୍ଷ ଗ୍ୟାରେଣ୍ଟି ୱାରେଣ୍ଟି ଦିଆହେଉଛି। ସବୁ ଜିନିଷ ଦେଖିଲା ପରେ ଆମ ପିଲାକୁ ପଇସା ଦେବେ, ଆମ ପିଲା ପଇସା ନେଇକି ଆଇବେ। ଆଗରୁ ଆପଣଙ୍କୁ ଟଙ୍କାଟେ ବି ଦେବାକୁ ପଡ଼ିବନି। ଆପଣ ଯଦି ମିଛ ଭାବୁଛନ୍ତି, ଆମକୁ ଥରେ କଲ୍ କରିକି ଦେଖନ୍ତୁ। ଆପଣଙ୍କ ଘରେ ଯାଇକି ଆମ ନୂଆ ଟିଭି ପହଞ୍ଚିଯିବ, ଯେଉଁଟାକି ସ୍ମାର୍ଟ। ଆପଣଙ୍କୁ ଆଉ ତାର ଟାଣିବାକୁ ପଡ଼ିବନି, ଯେଉଁଠି ଚାହିଁବେ ସେଇ ପ୍ଲଗ୍ରେ ଲଗେଇବେ, 500 ପ୍ଲସ୍ ଚ୍ୟାନେଲ୍ ଫ୍ରିରେ ପାଇବେ।
ସାର୍, ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଆଜ୍ ଏ କଷ୍ଟମର ହିସାବରେ, ଆଜ୍ ଏ ରିପୋର୍ଟର ନୁହେଁ, ମୁଁ କଷ୍ଟମର ହିସାବରେ ପଚାରିବାକୁ ଚାହୁଁଛି। ମୁଁ ଯଦି ଗୋଟେ ଟିଭି କିଣୁଛି, ଟିଭିର କଷ୍ଟ ମୋତେ ପଡ଼ିବ 20ରୁ 25 ହଜାର ଟଙ୍କା। ଯଦି ଡିସ୍ଟିଏ କିଣୁଛି, ତା ଦାମ ପଡ଼ିବ 3000 ଟଙ୍କା।
ମାସକୁ ରିଚାର୍ଜ ଯଦି କରିବେ, ଅତି କମ୍ଟା 300 ଟଙ୍କା। ତ ବର୍ଷକୁ ହେଲା କେତେ? 5 ବର୍ଷକୁ ହେଲା ତିନି, ମାସକୁ 300 ଟଙ୍କା ହେଲେ ବର୍ଷକୁ 3600 ଟଙ୍କା। 5 ବର୍ଷରେ ଆପଣ 15,000 ଟଙ୍କା ସମଥିଙ୍ଗ ପଡ଼ୁଛି ରିଚାର୍ଜ। କିନ୍ତୁ ଏ ଟିଭି ଆପଣ କେତେ କ'ଣ ପଡ଼ୁଛି ଏବଂ କ'ଣ ରହିଛି ତାର ଇଏ ଫିଚର୍ସ, କ'ଣ ରହିଛି ଇଏ?
ଆଜ୍ଞା ଦେଖନ୍ତୁ, ୟାକୁ ଆପଣ 5 ବର୍ଷ ଯଦି ୟୁଜ୍ କରୁଛନ୍ତି, ତାହେଲେ ୟା ପଇସା ଅଲରେଡ଼ି ଉଠି ଯାଉଛି। ଆପଣ ମନ୍ଥଲି ବର୍ଷକୁ ଦେଖିଲା ବେଳକୁ 3600, 3500, 3600 ରିଚାର୍ଜ କରୁଛନ୍ତି। 5 ବର୍ଷ ଆପଣ ୟୁଜ୍ କଲେ ଯେତିକି ପଇସା ହେଉଛି, ତାଠୁ ଆଉ କମ୍ ପଇସାରେ ଆମ ଟିଭି ପାଇଯାଉଛନ୍ତି। ଆମେ ମଝିରେ ବି ଗୋଟେ ଆଡ଼୍ ଦେଇଥିଲୁ, ପଇସା ଅସୁଲ ଟିଭି। କ'ଣ ପାଇଁ ପଇସା ଅସୁଲ? କାରଣ ଆପଣ ରିଚାର୍ଜ କରିକିରି ଯେଉଁ ପଇସାଟା ଆପଣଙ୍କର ଯାଉଛି, ସେଥିରେ ଆପଣଙ୍କର ଟିଭି ହେଇଯିବ ସାର୍।
ଯେତିକି ମାନେ ଗୋଟେ ମଣିଷର ଗୋଟେ ଯାହା ଡାଉଟ୍ ଥିଲା, ଗୋଟେ ଲୋକର, ଗୋଟେ ଦର୍ଶକର ଯାହା ଡାଉଟ୍ ଅଛି, କନଜ୍ୟୁମରର, ଯେ ଯଦି ଆପଣଙ୍କ ଘରେ ପୁରୁଣା ଟିଭି ଅଛି, ନୂଆ ଟିଭି ନେବ, ତା ସହିତ ଛତା ଲଗାଇବାର ଟେନସନ୍ ନାହିଁ, ବର୍ଷା ପାଣିପାଗ ହେଲେ କୌଣସି ଟେନସନ୍ ନାହିଁ, କେବଳ ଛୋଟିଆ ଇଣ୍ଟରନେଟ୍ଟେ ଥିଲେ ହେଇଯିବ।
ଅଟୋମେଟିକ୍ ଆପଣ କୌଣସି ବି ଜାଗାରେ ନେଇକରି ପ୍ଲଗ୍ ଗେଞ୍ଜିଲେ, ମୋବାଇଲ ୱାଇଫାଇ ଦେଲେ ବି ଆପଣ ସବୁ ଦେଖିପାରିବେ, ଆଉ ତାର ଟାଣିବାକୁ ପଡ଼ିବନି।
ସାର୍, ମୋ ମନରେ ଟିକେ ଡାଉଟ୍ ଥିଲା। ମୁଁ ଅନେକ ଭିଡ଼ିଓ ମୁଁ ଆପଣଙ୍କର ଆଗରୁ ଅନେକ ଥର କରିସାରିଲିଣି। ଅନେକ ଲୋକମାନେ ମୋତେ ପଚାରନ୍ତି, ମୁଁ ଯେଉଁଠି ବି ଯାଉଛି, କୋଣ ଅନୁକୋଣରେ ଓଡ଼ିଶା ସାରା ବୁଲୁଛି, ପଚାରନ୍ତି ଯେ ଭାଇ, ଆପଣ ଯେଉଁ ସେ ଭିଡ଼ିଓଟା କରିଥିଲେ, ତାଙ୍କର ଆକ୍ଚୁଆଲି ସର୍ଭିସ୍ ସିଷ୍ଟମଟା କେମିତି କ'ଣ ରହୁଛି, କେମିତି କ'ଣ ଇନଷ୍ଟଲେସନ୍ ସିଷ୍ଟମଟା ରହୁଛି? କାରଣ ମାଲକାନଗିରିରେ ବି ଗୋଟେ ଲୋକ ଆସି ଯଦି ଆପଣଙ୍କୁ ଫୋନ୍ କରିବ, କିମ୍ବା କେଉଁଝରରୁ ଆସୁ କିମ୍ବା ବାଲେଶ୍ୱରରୁ ଆସୁ, ସେମାନଙ୍କ ପାଇଁ କ'ଣ କେମିତି ସୁବିଧା ଅଛି?
ଆଜ୍ଞା, କୌଣସି ଜାଗାରୁ, ଅଲ୍ ଓଭର ଓଡ଼ିଶା, କୌଣସି କୋଣ ଅନୁକୋଣରୁ ଆମକୁ ଫୋନ୍ କରନ୍ତୁ। ଆମ ପିଲା ଯିବେ, ତାଙ୍କ ଘରେ ଅଲରେଡ଼ି ଆମ ଟିଭି ଲଗେଇବେ, ତାଙ୍କୁ ଏଇ ଜିନିଷ ଦେଖେଇବେ, ଦେନ୍ ଆମକୁ ପଇସା ଦେବେ। ଆଗରୁ ବି ଆମେ ଟଙ୍କାଟେ ନେଉନୁ। ଯିଏ ଯେକୌଣସି ବି କୋଣରୁ ଫୋନ୍ କରୁ, ଆମ ପିଲା ଯାଇକି ତାଙ୍କ ଘରେ ଇନଷ୍ଟଲ୍ ଟିଭି କରିସାରିଲା ପରେ ଯାଇ ଆମକୁ ପଇସା ଦେବେ କିମ୍ବା ତାଙ୍କର ପୁରୁଣା ଟିଭି ଦେବେ।
ସାର୍, ମୁଁ ଗୋଟେ କଥା ବୁଝିପାରିଲିନି। ମାନେ ଅନେକ କମ୍ପାନୀ ମୁଁ ଦେଖିଛି, ଯେଉଁମାନେ ଆଗ ବୁକିଂ କରିବାକୁ ପଡ଼ୁଛି, ଡାଉନ୍ ପେମେଣ୍ଟ ଦେବାକୁ ପଡ଼ୁଛି, ତାପରେ ଯାଇ ଘରେ ଟିଭି ଲାଗୁଛି। କିନ୍ତୁ ଆପଣଙ୍କ ପାଖରେ କ'ଣ ଏମିତି ଅଛି, ଆପଣ ଡାଉନ୍ ପେମେଣ୍ଟ ବି ନେଉନାହାନ୍ତି, କିଛି ବି ନେଉନାହାନ୍ତି, କହୁଛନ୍ତି ପିଲା ଯିବେ, ଘରେ ଟିଭି ଲଗେଇଲା ପରେ ପଇସା ଦେବେ?
ଆଜ୍ଞା ଦେଖନ୍ତୁ, ଆପଣ ଏଇନେ ଯେମିତିଆ ଡାଉଟ୍ କଲେ, କ'ଣ ଏମିତି ଅଛି ଯେ ଆପଣ ଯେ ମାନେ ଦଉଛନ୍ତି, ଆପଣ ଏଇଟା ଇଏ କହୁଛନ୍ତି, ଆପଣ ଯେମିତିଆ କହୁଥିଲେ ଠିକ୍ ସେମିତିଆ ଲୋକମାନେ ବି ଭାବୁଛନ୍ତି, ଆଜ୍ଞା ପଇସା ଦେଇଦେବୁ, ଆଗରୁ ପଇସା ଦେଇଦେବୁ, ବୁକିଂ କରିଦେବୁ, ଲୋକ ମାନେ ଠକ ହେଉଥିବ, ସୋସିଆଲ ମିଡ଼ିଆରେ ଠକ ବାହାରୁଛି। ସେଇଥିପାଇଁ ଆମେ ବାଧ୍ୟ ହୋଇକରି କ'ଣ କରୁଛୁ ନା, କଷ୍ଟମର ଘରକୁ ଯାଉଛନ୍ତି, ଆମ ପିଲା ଲଗାଉଛନ୍ତି, ଯେଉଁ ଜିନିଷ କହୁଛୁ ସେଇଟା ଦେଖାଉଛନ୍ତି, ତାପରେ ଯାଇ ଆଜ୍ଞା ଆମକୁ ପଇସା ଦେଉଛନ୍ତି।
ସାର୍, ଏ 100% ଅନବ୍ରେକେବଲ୍ ଟିଭି?
110%। ଆପଣଙ୍କ ଘରେ ଯାଇକି ଦେଖେଇବେ ଆମ ପିଲା, ତାପରେ ଯାଇ ପଇସା ଦେବେ ସାର୍।
ସାର୍, ଯଦି ଜଣେ ଆପଣଙ୍କୁ ଯୋଗାଯୋଗ କରିବାକୁ ଚାହିଁବ, ଆପଣଙ୍କଠାରୁ ଟିଭି ନେବାକୁ ଚାହିଁବ, ତା ଘରେ ଯଦି ପୁରୁଣା ଯେଉଁ ସେ ରାମାୟଣ ମହାଭାରତ ଯେଉଁ ଦେଉଥିଲା ଢାବଲ ଟିଭି ଥିବ, ତାକୁ ନେଇକି ଆସିକି ଆପଣଙ୍କୁ ଟିଭି ନେବାକୁ ଚାହିଁବ, ତାହେଲେ କ'ଣ କେମିତି ଯୋଗାଯୋଗ କରିବ?
ଆଜ୍ଞା, ଆମ ଡେସ୍କ୍ରିପସନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆଉ ଯିଏ ଚାହିଁବେ ଆମ ଅଫିସକୁ ବି ଆସିପାରିବେ। ଆମ ଅଫିସ ହେଉଛି ଶ୍ରୀରାମନଗର, ବାଦାମବାଡ଼ି, କଟକ। ଆପଣ ଗ୍ଲୋବାଲ ଏଣ୍ଡକୁ ପଚାରିଦେବେ, ନାଇଁ ତ କ୍ରାଉନ୍ ଇଣ୍ଡିଆ ପଚାରିଦେବେ ଆସିକି ପାଲାମଣ୍ଡପ ପାଖରେ, ରାମ ମନ୍ଦିର ପାଖରେ, ସମସ୍ତେ କହିଦେବେ ସାର୍।
ଯଦି ଆପଣ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଏଇ ଭିଡ଼ିଓଟି ଦେଖୁଛନ୍ତି ଆପଣ, ତାହେଲେ ତାକୁ ସେୟାର କରନ୍ତୁ ଏବଂ ସେୟାର କରିକିନା ସ୍କ୍ରିନସଟ୍ ନେଇକିନା ଆପଣ ଯଦି କ୍ରାଉନ୍ ଇଣ୍ଡିଆ କମ୍ପାନୀ ପାଖକୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ତାଙ୍କ କମ୍ପାନୀ ତରଫରୁ ଗୋଟେ ସ୍ପେଶାଲ ଅଫର୍ର ସ୍ପେଶାଲ ଗିଫ୍ଟ ମଧ୍ୟ ଆପଣଙ୍କୁ ମିଳିବ।